ଘମାଘୋଟ ହେଉଛି ଲଢ଼େଇ। ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ଚାଲିଥିବା ଯୁଦ୍ଧ ଷଷ୍ଠ ଦିନରେ ପହଞ୍ଚିଛି ଏବଂ ଏହାରି ଭିତରେ ଗାଜାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବାରେ ଲାଗିପଡ଼ିଛି ଇସ୍ରାଏଲ। 5 ଦିନ ଭିତରେ ଅନେକ କ୍ଷୟକ୍ଷତି ହୋଇଛି। ଆଜି ଷଷ୍ଠ ଦିନରେ ଆସିଥିବା ତଥ୍ୟ ହିସାବରେ ପାଖାପାଖି 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, ଅନେକ ଲୋକ ଆହତ ହୋଇଛନ୍ତି। ଏହାରି ଭିତରେ କେବଳ ଯେ ଇସ୍ରାଏଲରେ କ୍ଷତି ହୋଇଛି ତା ନୁହେଁ, ପ୍ରତି ଆକ୍ରମଣ ମୁଖା ହୋଇ ଇସ୍ରାଏଲ କରୁଥିବା ରକେଟ ମାଡ଼ରେ ଆଉ ବିସ୍ଫୋରଣରେ ଗାଜାରେ ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି। ଅନେକ ଲୋକ ଆକ୍ରମଣ ଯୋଗୁଁ କ୍ଷତାକ୍ତ ହୋଇଛନ୍ତି, ଯାହାର ତମାମ ଚିତ୍ର ସାମ୍ନାକୁ ଆସୁଛି। ହମାସ ଉପରେ ଆକାଶ ମାର୍ଗରୁ ଆକ୍ରମଣ ପରେ ଏବେ ସୀମାରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ଏକାଠି ହେଉଥିବା କଥା କୁହାଯାଉଛି ଏବଂ କୌଣସି ବି ଉପାୟରେ ଗାଜାକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ଚାହୁଁଥିବାର ଚିତ୍ର ସାମ୍ନାକୁ ଆସୁଛି। ସେହି ଚିତ୍ର ହିଁ ବୟାନ କରୁଛି ଯେ ବର୍ତ୍ତମାନ ସେଠାକାର ପରିସ୍ଥିତି କିଭଳି ରହିଥିବ। ଇଏ ବିବାଦ ଆଜିର ନୁହଁ କି ଇଏ ବିବାଦ ଗତ କିଛି ବର୍ଷ ଧରି ଲାଗି ରହିଛି ତା ନୁହେଁ, ଇଏ ବର୍ଷ ବର୍ଷ ଧରି ରହି ଆସିଛି ଏବଂ ସେଇ ବିବାଦକୁ ନେଇ ଆଜି ମଧ୍ୟ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି, ଯେଉଁଠି ସମଗ୍ର ବିଶ୍ୱ ପାଲେଷ୍ଟାଇନ ଏବଂ ଇସ୍ରାଏଲ ଭିତରେ ଥିବା ଜମି ବିବାଦକୁ ନେଇ ଗୋଟିଏ ବଡ଼ ଯୁଦ୍ଧ ପରିସ୍ଥିତିର ସାମ୍ନାକୁ ଆସୁଛି ବା ସାମ୍ନା କରିବାକୁ ଯାଉଛି। ବର୍ତ୍ତମାନ ସମୟରେ ନଜର ପକାଇବା ଯେ ପ୍ରକୃତରେ ଇଏ ବିବାଦ କ'ଣ ରହିଛି, ପ୍ରକୃତରେ ଇଏ ବିବାଦ କେବେର ରହିଛି, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ଆମେ ବର୍ତ୍ତମାନ ସମୟରେ ନଜର ପକାଇବା ଯେ ପ୍ରକୃତରେ ଇଏ ବିବାଦ କ'ଣ ଆଉ କାହିଁକି ରହିଛି। ଆସନ୍ତୁ ନଜର ପକାଇବା କିଛି ତଥ୍ୟ ଉପରେ। ଇଏ ଦେଖିବା ଆମେ ଯେ କେମିତି ଏଭଳି ଢଙ୍ଗରେ ବିବାଦ ଆରମ୍ଭ ହୋଇଛି। ଆପଣଙ୍କର ମନେ ଥିବ, ଗୋଟିଏ ପଟେ ଆମେ ରଖିଛୁ ଭାରତ ପାକିସ୍ତାନ, ଅନ୍ୟପଟେ ରହିଛି ଇସ୍ରାଏଲ ଭର୍ସେସ୍ ପାଲେଷ୍ଟାଇନ। ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ବିବାଦ, ତାକୁ ନେଇ ବର୍ତ୍ତମାନ କିଛି ଦିନ ଧରି ଆହୁରି ଅଧିକ ଚର୍ଚ୍ଚା କରାଯାଉଛି। କିନ୍ତୁ ଭାରତ ଆଉ ପାକିସ୍ତାନକୁ ଏଠି କାହିଁକି ସ୍ଥାନ ଦିଆଯାଇଛି, ହୁଏତ ଏ ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଥିବ। ତାକୁ ପ୍ରଥମେ ସ୍ପଷ୍ଟ କରିବା ପାଇଁ ଚାହିଁବୁ ଯେ ପ୍ରକୃତରେ କାହିଁକି ଏଠାରେ ଭାରତ ଆଉ ପାକିସ୍ତାନକୁ ମଧ୍ୟ ସ୍ଥାନ ଦିଆଯାଇଛି। ଆପଣମାନେ ଜାଣିଥିବେ ଯେ ପାକିସ୍ତାନ ଆଉ ଭାରତ ଭିତରେ ଅନେକ ବିବାଦ ରହିଛି। ସୀମା ବିବାଦ ମୁଖ୍ୟତଃ ଅନେକ ସମୟରେ ଭାରତ ଆଉ ପାକିସ୍ତାନର ସମ୍ପର୍କରେ ତିକ୍ତତା ସୃଷ୍ଟି କରିଆସିଛି। ଠିକ୍ ସେହିଭଳି ଢଙ୍ଗରେ ଯେତେବେଳେ ଭାରତ ସ୍ୱାଧୀନ ହେଲା 1947 ମସିହାରେ, ଯେତେବେଳେ ଇଂରେଜ କବଳରୁ ମୁକ୍ତ ହେଲା ଭାରତ, ସେତେବେଳେ ଭାରତକୁ ଦୁଇ ଭାଗ କରିଦିଆ କଥା କୁହାଗଲା। ପାକିସ୍ତାନ ଗୋଟିଏ ଦେଶ ହେଲା, ଭାରତ ଗୋଟିଏ ଦେଶ ହେଲା ଏବଂ ଯେଉଁ ଜମ୍ମୁ କାଶ୍ମୀର ରହିଛି, ଯେଉଁ କାଶ୍ମୀରକୁ ନେଇ ଅନେକ ବାଦ ବିବାଦ, ଅନେକ ସୀମା ବିବାଦ ଆମେ ଦେଖି ଆସୁଛୁ, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ସମାଧାନ ହୋଇପାରୁନି। ଠିକ୍ ସେହିଭଳି ଢଙ୍ଗରେ ଯେଉଁ ପରିସ୍ଥିତି ଭାରତ ଆଉ ପାକିସ୍ତାନ ଭିତରେ ସୃଷ୍ଟି କରାଯାଇଥିଲା, ସମାନ ପରିସ୍ଥିତି ଇସ୍ରାଏଲ ଆଉ ପାଲେଷ୍ଟାଇନ ମଧ୍ୟରେ ସୃଷ୍ଟି କରାଗଲା। ଇସ୍ରାଏଲ ଆଉ ପାଲେଷ୍ଟାଇନକୁ ଦୁଇ ଭାଗ କରିବା ପାଇଁ ଚାହିଁଥିଲେ ଇଂଲଣ୍ଡ ଏବଂ ଇଂଲଣ୍ଡର ଅଧିକାରୀ ଯେତେବେଳେ ଏଭଳି ଗୋଟିଏ ଫଇସଲା ନେଲେ, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରଭାବିତ କରୁଛି। 1948ରେ ୟୁନାଇଟେଡ୍ କିଙ୍ଗଡମ୍ ବା ଇଂଲଣ୍ଡ ପାଲେଷ୍ଟାଇନକୁ ବିଭାଗ କରି ଇସ୍ରାଏଲ ସୃଷ୍ଟି କଲେ ବା ଇସ୍ରାଏଲକୁ ଗୋଟିଏ ଦେଶର ମାନ୍ୟତା ଦେଲେ। ପାଲେଷ୍ଟାଇନ ପୂର୍ବରୁ ଥିଲା, ଇସ୍ରାଏଲକୁ ପରବର୍ତ୍ତୀ ସମୟରେ ଦକ୍ଷତା ବା କ୍ଷମତା ଦିଆଗଲା ଆଉ ସେଇ କ୍ଷମତା ବଳରେ ଧୀରେ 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 ପାଲେଷ୍ଟାଇନର ଯେଉଁ ଅଂଶ ରହିଥିଲା ତାକୁ ନିଜ ଦଖଲକୁ ନେବା ପାଇଁ ଇସ୍ରାଏଲ ଚାହିଁଲା, ଯାହାଫଳରେ ଇଏ ବିବାଦ ଆଜି ସୃଷ୍ଟି ହୋଇଛି। ଇଏ ଥିଲା ପ୍ରଥମ ଚିତ୍ର ଆମେ ରଖିବା ପାଇଁ ଚାହିଁଥିଲୁ ଏବଂ ବୁଝେଇବା ପାଇଁ ଆପଣମାନଙ୍କୁ ଚାହୁଁଥିଲୁ ଯେ ପ୍ରକୃତରେ ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ଇଏ ଯୋଉ ଜମିକୁ ନେଇ ବା ଇଏ ଯୋଉ ସୀମାକୁ ନେଇ ବିବାଦ ରହିଛି, ଭାରତ ଆଉ ପାକିସ୍ତାନ ଭିତରେ ଯେଉଁ ବିବାଦ ରହିଛି ତା ସହିତ କିଛି ସାମଞ୍ଜସ୍ୟ ମଧ୍ୟ ରହିଛି। କିନ୍ତୁ ଏହାରି ଭିତରେ ଯେଉଁ ଯୁଦ୍ଧ ବର୍ତ୍ତମାନ ସମୟରେ ଚାଲିଛି, ଇଏ ଇସ୍ରାଏଲ ପାଲେଷ୍ଟାଇନକୁ ନେଇ ଜମି ବିବାଦ ରହିଛି, କିନ୍ତୁ ଯେଉଁ ଆକ୍ରମଣ ଏବେ କରାଯାଉଛି ତାହା ପାଲେଷ୍ଟାଇନ ନୁହଁ, ହମାସ ଆଉ ଇସ୍ରାଏଲ ଭିତରେ ଚାଲିଛି। ହମାସ ଯାହାକୁ ପାଲେଷ୍ଟାଇନର ଏକ ଆତଙ୍କୀ ସଂଗଠନ ବୋଲି କୁହାଯାଇଥାଏ। ବର୍ତ୍ତମାନ ସମୟରେ ନଜର ପକାଇବା ଆଉ କିଛି ଚିତ୍ର ଉପରେ। ଆମେ ଇଏ ପୁରା ମ୍ୟାପ୍ ଆପଣଙ୍କ ସାମ୍ନାରେ ରଖୁଛୁ। 1947 ପୂର୍ବରୁ ପାଲେଷ୍ଟାଇନ କ'ଣ ଥିଲା, 1947 ପରେ ପାଲେଷ୍ଟାଇନ କ'ଣ ରହିଛି, ଆମେ ଇଏ ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ। 100% ପାଲେଷ୍ଟାଇନ ଥିଲା। ଯେଉଁ ସବୁଜ ରଙ୍ଗର ସ୍ଥାନ ଆପଣ ଏଠି ଦେଖୁଛନ୍ତି, ଇଏ ପୁରା ସବୁଜ ରଙ୍ଗର ସ୍ଥାନ 1947 ପୂର୍ବରୁ ପାଲେଷ୍ଟାଇନର ଥିଲା। ଇଏ ପୁରା ଦଖଲ ପାଲେଷ୍ଟାଇନ ଭିତରେ ଯାଉଥିଲା। କିନ୍ତୁ 1947 ପରେ 1948 ମସିହାରେ ମୁଖ୍ୟତଃ କୁହାଯାଇପାରେ ଆନୁଷ୍ଠାନିକ ଭାବରେ ପାଲେଷ୍ଟାଇନକୁ ଦୁଇ ଭାଗ କରି ଇସ୍ରାଏଲକୁ ସ୍ଥାନ ଦିଆଗଲା।
ଯେଉଁ ସବୁଜ ରଙ୍ଗର ସ୍ଥାନ ଆପଣ ଦେଖୁଛନ୍ତି, ଇଏ ହେଉଛି ପାଲେଷ୍ଟାଇନ। ଏହାର କିଛି କିଛି ଅଂଶକୁ ଇସ୍ରାଏଲ ମଧ୍ୟ ଦଖଲ କରିଲା। ଯଦି ଆପଣ ଦେଖିବେ, ଇଏ ପାଲେଷ୍ଟାଇନ ଏଠି ରହିଲା ଏବଂ ପାଲେଷ୍ଟାଇନ ପରେ ପରେ କିଛି ସ୍ଥାନ ପାଲେଷ୍ଟାଇନକୁ ଏଠାରେ ଦିଆଗଲା, କିଛି ଏଇଠି ରହିଲା ଏବଂ ଇଏ ଯୋଉ ପୁରା ବିବାଦୀୟ ଅଞ୍ଚଳ ଏଠାରେ ଏକ ସୂକ୍ଷ୍ମ ସ୍ଥାନ ଦିଆଗଲା। ପୁଣି ଏଇପଟେ ମଧ୍ୟ ବା ଏଇ ସ୍ଥାନରେ ମଧ୍ୟ ସେଇଭଳି ଢଙ୍ଗରେ ଏମିତି ସୀମାକୁ ଛଡ଼ାଗଲା ବା ଏମିତି ସୀମାକୁ ଅଲଗା କରାଗଲା, ଯାହା ଏକ ବିବାଦ ସୃଷ୍ଟି କରିବ। ଇଏ ଯୋଉ ଧଳା ରଙ୍ଗର ଅଞ୍ଚଳ ଆପଣ ଦେଖୁଛନ୍ତି, ଇଏ ଧଳା ରଙ୍ଗର ଅଞ୍ଚଳ ହେଉଛି ଇସ୍ରାଏଲ ଏବଂ ଇଏ ଯୋଉ ହଳଦିଆ ରଙ୍ଗର କିଛି ସ୍ଥାନ ଆପଣଙ୍କ ନଜରରେ ରଖିଛି ବା ନଜରରେ ରହିବ, ଇଏ ଅଞ୍ଚଳ ହେଉଛି ଜେରୁଜେଲମ, ଯାହାକୁ ବର୍ତ୍ତମାନ ସମୟରେ କେହି ଅଧିକୃତ କରିନାହାନ୍ତି। ଇଏ ୟୁଏନ୍ ଅଣ୍ଡରରେ ରହିଛି ଏବଂ ୟୁଏନ୍ ପ୍ଲାନ୍ ହିସାବରେ ଇଏ ଯୋଉ ବିଭାଜନ କରାଗଲା, ଇଏ ବିଭାଜନ ଆଜି ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କୁ ବିଶେଷ ଭାବରେ ପ୍ରଭାବିତ କରୁଛି। ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ଇଏ ଜମି ବିବାଦ ଆଜି ମଧ୍ୟ ଏଇଥିପାଇଁ ଉଗ୍ର ରୂପ ନେଉଛି। ଆଉଥରେ ପୁଣି ନଜର ପକାନ୍ତୁ, 100% ପାଲେଷ୍ଟାଇନ ଥିଲା 1947 ମସିହା ପୂର୍ବରୁ। ପୁରା ସବୁଜ ରଙ୍ଗର ଯେତେ ଅଞ୍ଚଳ ଆପଣ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ପାଲେଷ୍ଟାଇନ ଥିଲା। ତାକୁ 1947 ମସିହା ପରେ ବା 1947 ମସିହା ପରେ ପରେ ଯେତେବେଳେ ୟୁନାଇଟେଡ୍ କିଙ୍ଗଡମ୍ ବା ଇଂଲଣ୍ଡ ବିଭାଜନ କରିବା ଆରମ୍ଭ କଲା, ସେତେବେଳେ 48% ଅଂଶ ପାଲେଷ୍ଟାଇନର ରହିଲା। ଯେଉଁ ଅଂଶ ଆପଣ ସବୁଜିଆ ରଙ୍ଗର ଦେଖୁଛନ୍ତି, 48% ଅଂଶ ପାଲେଷ୍ଟାଇନର ରହିଲା, ବାକି ପ୍ରତିଶତ ରହିଲା ଇସ୍ରାଏଲ। ଇସ୍ରାଏଲକୁ ଏଠାରେ ସ୍ଥାନ ଦିଆଗଲା ଏବଂ ଇଏ ଯୋଉ ହଳଦିଆ ରଙ୍ଗର ଡଟ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ଜେରୁଜେଲମ। ଜେରୁଜେଲମର ବିଶେଷତ୍ୱ କ'ଣ ରହିଛି, ଏ ବାବଦରେ ମଧ୍ୟ ଆମେ ଆପଣଙ୍କୁ କହିବୁ କି ଜେରୁଜେଲମ କିନ୍ତୁ ନା ପାଲେଷ୍ଟାଇନ ପାଖରେ ରହିଲା ନା ଇସ୍ରାଏଲ ପାଖରେ ରହିଲା, ଇଏ ୟୁଏନ୍ ପାଖରେ ରହିଲା। ଯେମିତି ଆପଣ ଜାଣିଥିବେ, ଆମ ଦେଶରେ ଏମିତି ଅନେକ ସ୍ଥାନ ଅଛି ଯାହା କେନ୍ଦ୍ରଶାସିତ ଅଞ୍ଚଳ ବୋଲି ଆମେ ଜାଣିଛୁ। ଠିକ୍ ସେଇଭଳି ଢଙ୍ଗରେ ନହେଲେ ବି ପାଖାପାଖି ସେଇଭଳି ଆମେ କହିପାରିବା ଯେ ଇଏ ନା ପାଲେଷ୍ଟାଇନ ଶାସନରେ ରହିବ ନା ଇସ୍ରାଏଲ। ୟାକୁ ଅଧିକୃତ କରିଲା ୟୁଏନ୍ ଆଉ ୟୁଏନ୍ ହିଁ ଏହାର ପରିଚାଳନା ଦାୟିତ୍ୱ ନେଲା। ତ ଇଏ ବିବାଦ ସେବେଠାରୁ ଆରମ୍ଭ ହେଲା ଯେତେବେଳେ 48% ମିଳିଲା ପାଲେଷ୍ଟାଇନକୁ, ବାକି ଯେଉଁ ଅଂଶ ରହିଲା ତାକୁ ଇସ୍ରାଏଲକୁ ଦିଆଗଲା। କିନ୍ତୁ ବିବାଦ ଏବେ ଏଇଥିପାଇଁ ଉଠିଲା କାରଣ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଇଏ ଅଞ୍ଚଳ ହେଉଛି ଗାଜା ଷ୍ଟ୍ରିପ୍। ବର୍ତ୍ତମାନ ସମୟରେ ଯେଉଁ ଗାଜା କଥା ଆମେ ବାରମ୍ବାର ଆପଣଙ୍କୁ କହୁଛୁ, ସେଇ ଗାଜା ଷ୍ଟ୍ରିପ୍ରେ ବର୍ତ୍ତମାନ ଇଏ ଧ୍ୱଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ତାହା ହେଉଛି ଏହି ସ୍ଥାନରେ, ତାହା ଧୀରେ ଧୀରେ ଏହି ସ୍ଥାନରେ ଆସିଥିଲା। ସେ ବାବଦରେ ପରବର୍ତ୍ତୀ ଯେଉଁ ପ୍ଲାଜମାରେ ଆମେ ଆପଣଙ୍କୁ ଦେଖାଇବୁ, ଯେ ମ୍ୟାପ୍ ଗୁଡ଼ିକୁ ରଖିବୁ, ସେଥିରେ ଆମେ ପୁଣି ସ୍ପଷ୍ଟ କରିଦେବୁ ଆପଣଙ୍କୁ ଯେ ପ୍ରକୃତରେ କ'ଣ ରହିଥିଲା ପରିସ୍ଥିତି, ଧୀରେ ଧୀରେ କେମିତି ଅଧିକୃତ କରାଗଲା, ଯାହା ଫଳରେ କି ଆଜି ଏଭଳି ପରିସ୍ଥିତି। ପାଲେଷ୍ଟାଇନର ବିଭାଜନକୁ ନେଇ କିଛି ତଥ୍ୟ ଉପରେ ଆପଣ ନଜର ପକାନ୍ତୁ। ବ୍ରିଟେନ ସରକାର ପାଲେଷ୍ଟାଇନକୁ ବିଭାଜନ କରିଲେ, 48% ପାଲେଷ୍ଟାଇନକୁ ଦିଆଗଲା। ଯେଉଁ 100% ମ୍ୟାପ୍ ଆପଣ ଦେଖୁଥିଲେ, ତାପରେ ଆପଣଙ୍କୁ 48%ର ମ୍ୟାପ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଇଲୁ। 44% ଇସ୍ରାଏଲକୁ ଦିଆଗଲା, 48% ପାଲେଷ୍ଟାଇନ ଦଖଲ, 44% ରଖାଗଲା, ଇସ୍ରାଏଲକୁ ଦିଆଗଲା। ଯେଉଁ 8% ଜାଗା ଜେରୁଜେଲମ ରହିଥିଲା, ଜେରୁଜେଲମକୁ ୟୁଏନ୍ଓ ଅଧୀନରେ ରଖାଗଲା, ଅର୍ଥାତ୍ ଏହାକୁ ପରିଚାଳନା ୟୁଏନ୍ଓ କରିଲା। ଏ 8% ଜେରୁଜେଲମକୁ ୟୁଏନ୍ଓ ଅଧୀନରେ ରଖାଗଲା ଏବଂ ବ୍ରିଟେନ ସରକାର କରିଥିବା ଏହି ବିଭାଜନ ଆଜି ଦିନରେ ଏକ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଛି, ଏକଥା ମଧ୍ୟ ଅନେକ ଜଣ କହୁଛନ୍ତି। ଆସିବା ପରବର୍ତ୍ତୀ ମାନଚିତ୍ରକୁ, ଆପଣ ନଜର ପକାନ୍ତୁ। ବର୍ତ୍ତମାନ ସମୟରେ ଇଏ ହେଉଛି ପୁରା ମ୍ୟାପ୍ ଯାହାକୁ ଆମେ ଆପଣଙ୍କ ନିକଟରେ ରଖିଛୁ। ଗାଜା ଷ୍ଟ୍ରିପ୍ ପ୍ରଥମେ ଜାଣନ୍ତୁ ଯେ ଇଏ ହେଉଛି ପୁରା ମ୍ୟାପ୍ ଏବଂ ଏଇ ମ୍ୟାପ୍ରେ ଯେତକ ଅଂଶ ଆପଣ ଦେଖୁଛନ୍ତି ହଳଦିଆ ରଙ୍ଗର ରହିଛି, ଇଏ ହଳଦିଆ ରଙ୍ଗ ହେଉଛି ପାଲେଷ୍ଟାଇନ ଏବଂ ଯେଉଁ ଅଂଶ ଆପଣ ପାଉଁଶିଆ ରଙ୍ଗର ଦେଖୁଛନ୍ତି ସେ ଅଂଶ ହେଉଛି ଇସ୍ରାଏଲର ରହିଛି ସେ ସ୍ଥାନ। ଯେଉଁ ଅଞ୍ଚଳ ଆପଣ ଏଇଠି ଦେଖୁଛନ୍ତି, ଇଏ ଅଞ୍ଚଳ ହେଉଛି ଗାଜା। ଏଇ ସ୍ଥାନରେ ଗାଜା ରହିଛି। ଯେଉଁ ଅରେଞ୍ଜ ବା ନାରଙ୍ଗୀ ରଙ୍ଗର ଆପଣ ଏଇଠି ବିନ୍ଦୁ ଦେଖୁଛନ୍ତି, ଇଏ ହେଉଛି ଜେରୁଜେଲମ, ଯାହା ୟୁଏନ୍ ଅଧୀନରେ ରହିଛି। ପ୍ରଥମେ 48% ରହିଥିଲା ପାଲେଷ୍ଟାଇନ ପାଖରେ, କିନ୍ତୁ ଆପଣ ଏଇଠୁ ଅନୁମାନ କରନ୍ତୁ ଇସ୍ରାଏଲ ପାଖରେ 44% ରହିଥିଲା। କିନ୍ତୁ ଯଦି 44% ଆଉ 48%କୁ ଆପଣ ଗୋଟିଏ କମ୍ପାରିଜନକୁ ନେଇ ଆସିବେ ବା ଗୋଟିଏ ଆପଣ ମାପକାଠିରେ ଦେଖିବେ, ତାହେଲେ ଧୀରେ ଧୀରେ କେମିତି ଇସ୍ରାଏଲ ଅଧିକ ଅଧିକୃତ କରିଛି ଇଏ ପାଲେଷ୍ଟାଇନର ଜାଗାକୁ।
ଏଇ ମାନଚିତ୍ରରୁ ଆପଣ ଜାଣିପାରୁଥିବେ, ଇଏ ଅଂଶ ଧୀରେ ଧୀରେ କମିବା ଆରମ୍ଭ କଲା। ଯେଉଁ 48% ପାଲେଷ୍ଟାଇନ ପାଖରେ ଥିଲା, ତାହା ଧୀରେ ଧୀରେ କମିବା ଆରମ୍ଭ କଲା। ଇସ୍ରାଏଲ ଯାହା ପାଖରେ ମାତ୍ର 44% ରହିଥିଲା, ସିଏ ଧୀରେ ଧୀରେ ପାଲେଷ୍ଟାଇନକୁ ଅଧିକୃତ କରିବାରେ ଲାଗିଲା ଏବଂ ଜେରୁଜେଲମ ଏବେ ମଧ୍ୟ ୟୁଏନ୍ ଅଧୀନରେ ରହିଲା। ଯେଉଁ ଗାଜା କଥା କୁହାଯାଉଛି, ଯେଉଁଠି ଆକ୍ରମଣ କରାଯାଉଛି, ଯେଉଁଠି ଧ୍ୱଂସ ହେଉଛି ବର୍ତ୍ତମାନ ସମୟରେ, ତାହା ଏହି ସ୍ଥାନରେ ରହିଛି। ପାଲେଷ୍ଟାଇନ ଏପଟେ ରହିଲା, କିନ୍ତୁ ଗାଜା ଏହି ସ୍ଥାନରେ ରହିଛି, ଯେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ଗାଜା ଷ୍ଟ୍ରିପ୍ରେ ଆକ୍ରମଣ ଜାରି ରହିଛି, ଧ୍ୱଂସାତ୍ମକ ପରିସ୍ଥିତି ଏବେ ଦେଖିବାକୁ ମିଳିଛି। ଇଏ ହେଉଛି ଧୀରେ ଧୀରେ କେମିତି ଅଧିକୃତ କରୁଛି ଇସ୍ରାଏଲ ପାଲେଷ୍ଟାଇନକୁ ତାର ଚିତ୍ର। ଆହୁରି ଅନେକ ଗୁଡ଼ିଏ ଚିତ୍ର ବା ଅନେକ ଗୁଡ଼ିଏ ମ୍ୟାପ୍ ଆମ ନିକଟରେ ରହିଛି, ଯାହାକୁ ଆମେ ଆପଣଙ୍କ ନିକଟରେ ରଖିବୁ ଏବଂ ସହଜ ଆଉ ସରଳ ଭାଷାରେ ବୁଝାଇବୁ ଯେ ପ୍ରକୃତରେ ଇଏ ବିବାଦ କାହିଁକି ରହିଛି ଆଉ କେବେଠାରୁ ରହିଛି। ନଜର ପକାନ୍ତୁ ଏଇ ତଥ୍ୟ ଉପରେ, କେମିତି ଧୀରେ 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 ଇସ୍ରାଏଲ ପାଲେଷ୍ଟାଇନକୁ ଅଧିକୃତ କରିଲା, ୟା ଉପରେ ନଜର ପକାନ୍ତୁ। 1947 ମସିହାର ଇଏ ହେଉଛି ଚିତ୍ର। 1947 ମସିହା ପୂର୍ବର ପାଲେଷ୍ଟାଇନ 100% ଥିଲା, ଯେଉଁ ଚିତ୍ର କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଥିଲୁ। ଯେଉଁ ସବୁଜ ରଙ୍ଗ ରହିଛି, ଇଏ ପୁରା ସବୁଜ ରଙ୍ଗ ହେଉଛି ପାଲେଷ୍ଟାଇନର। ଇଏ ପୁରା ପାଲେଷ୍ଟାଇନ ଅଧିକୃତ ଥିଲା ବା ପାଲେଷ୍ଟାଇନର ରହିଥିଲା। 1947ରେ ୟୁଏନ୍ ପ୍ଲାନ୍, ଧୀରେ ଧୀରେ ବ୍ରିଟେନ ସରକାର ଯେତେବେଳେ ବିଭାଜନ କରିବା ଆରମ୍ଭ କଲେ, ସେତେବେଳେ 48% ପାଲେଷ୍ଟାଇନକୁ ଦିଆଗଲା, 44% ଇସ୍ରାଏଲ ପାଖରେ ରହିଲା। ଇସ୍ରାଏଲ ଯେଉଁ ଧଳା ରଙ୍ଗର ସ୍ଥାନ ଗୁଡ଼ିକୁ ଆପଣ ଦେଖୁଛନ୍ତି, ଧଳା ରଙ୍ଗର ସ୍ଥାନକୁ ଇସ୍ରାଏଲକୁ ଦିଆଯାଇଥିଲା, ଇସ୍ରାଏଲ ଅଧିକୃତ କରିଥିଲା। କିନ୍ତୁ ବିବାଦ ହେଉଛି, ପାଲେଷ୍ଟାଇନକୁ ଯେତେବେଳେ ବିଭାଜନ କରାଗଲା, ପାଲେଷ୍ଟାଇନକୁ ଏଭଳି ଢଙ୍ଗରେ ବିଭକ୍ତ କରାଗଲା ଯାହାକୁ ନେଇ ଗୋଟିଏ ବିବାଦ ସୃଷ୍ଟି ହେବ। ସେଇଥିପାଇଁ ଭାରତ ଆଉ ପାକିସ୍ତାନରେ କେମିତି ବିବାଦ ସୃଷ୍ଟି କରାଯାଇଥିଲା, ଜମି ବିବାଦ ବା ସୀମା ବିବାଦ ଆଜି ମଧ୍ୟ କେମିତି ଜାରି ରହିଛି, ତାର ଗୋଟିଏ ଉଦାହରଣ ଆପଣଙ୍କୁ ଦେଖାଉଥିଲୁ ଆମେ, ଯେତେବେଳେ ପାଲେଷ୍ଟାଇନ ଆଉ ଇସ୍ରାଏଲର ବିବାଦ ସହିତ ସାମଞ୍ଜସ୍ୟ ରହିଛି ବୋଲି କୁହାଯାଉଛି। ୟାକୁ ବୁଝିବାକୁ ଚେଷ୍ଟା କରିବା। 100% ରହିଥିଲା ପାଲେଷ୍ଟାଇନର, ତାକୁ 1947ରେ ୟୁଏନ୍ ପ୍ଲାନ୍ ଅଧୀନରେ ବ୍ରିଟେନ ସରକାର ଭାଗ କଲେ ଆଉ 48% ଯେଉଁ ସବୁଜ ରଙ୍ଗର ଆପଣ ସ୍ଥାନ ଗୁଡ଼ିକ ଦେଖୁଛନ୍ତି, ଇଏ ସବୁଜ ରଙ୍ଗ ପାଲେଷ୍ଟାଇନକୁ ଦିଆଗଲା 48%। ଇଏ ହଳଦିଆ ରଙ୍ଗର ସ୍ଥାନଟି ହେଉଛି ଜେରୁଜେଲମ, ଯାହା ୟୁଏନ୍ ଅଧୀନରେ ରହିଲା ବା ୟୁଏନ୍ ଅଧୀନରେ ରହିଲା। ଧୀରେ ଧୀରେ ଯେତେବେଳେ ସମୟ ଅତିବାହିତ ହେଲା, 1949, 1947ରେ ବିଭାଜନ ହେଲା, 1948ରେ ସମ୍ପୂର୍ଣ୍ଣ ଭାବରେ ବା ସରକାରୀ ସ୍ତରରେ ବିଭାଜନ କରାଗଲା ବୋଲି ଆନାଉନ୍ସମେଣ୍ଟ ହୋଇଗଲା। 1949ରୁ 1967 ଇଏ ପରିସ୍ଥିତି ପୁଣି ଭିନ୍ନ ହେବାରେ ଲାଗିଲା। ଏଇଥିପାଇଁ ଭିନ୍ନ ହେବାକୁ ଲାଗିଲା ବୋଲି ଆମେ କହୁଛୁ, 1949ରୁ 1967 ପାଲେଷ୍ଟାଇନକୁ ଆପଣ ଦେଖନ୍ତୁ। 1947 ୟୁଏନ୍ ପ୍ଲାନ୍ର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିଛୁ। 1949ରୁ 1967 ଇଏ ଚିତ୍ର ଆପଣ ଦେଖନ୍ତୁ। ଏଇ ଚିତ୍ରରୁ ହିଁ ଆପଣ ଅନୁମାନ କରିପାରିବେ ଯେ ବିବାଦ କାହିଁକି ସୃଷ୍ଟି ହେଇଛି। ପାଲେଷ୍ଟାଇନ ଯେଉଁଠି 48% ରହିଥିଲା, ତାକୁ 22%କୁ ଅଣାଗଲା। ଅର୍ଥାତ୍ ଯେଉଁ ସ୍ଥାନ ଗୁଡ଼ିକ ଏଠାରେ ପାଲେଷ୍ଟାଇନର ରହିଥିଲା, ଉପରେ କିଛି ଅଂଶ ରହିଥିଲା, ତଳେ ଆଉ କିଛି ଅଂଶ ରହିଥିଲା। ଆପଣ 48%ର ଯେଉଁ ଚିତ୍ର ରହିଛି ତାକୁ ଦେଖନ୍ତୁ। ଇଏ ସ୍ଥାନ କେବଳ ରହିଲା, ଯାହାକୁ ଆମେ ଗାଜା ଷ୍ଟ୍ରିପ୍ ବୋଲି କହୁଛୁ। ଇଏ ଯୋଉ ତଳ ଅଂଶ ରହିଥିଲା, ଉପରେ ମଧ୍ୟ ପାଲେଷ୍ଟାଇନର କିଛି ଅଂଶ ରହିଥିଲା, ତାକୁ ଇସ୍ରାଏଲ ଦଖଲ କରିନେଲା। ଇସ୍ରାଏଲ ଦଖଲ କରିବା ଫଳରେ ଯେଉଁ 48% ରହିଥିଲା ପାଲେଷ୍ଟାଇନ ପାଖରେ, ତାହା କମି 22%କୁ ଆସିଲା ଆଉ ପାଲେଷ୍ଟାଇନ ଇଏ ପୁରା ଏରିଆ ଭିତରେ କେବଳ 22% ଜାଗା ପାଇଲା, ଯାହାକୁ ନେଇ ବିବାଦ ପୁଣି ବଢିଲା। ଇଏ ଗାଜା ଷ୍ଟ୍ରିପ୍ ଏଠାରେ ରହିଲା, ପାଲେଷ୍ଟାଇନର ଅଂଶ କମିଗଲା। ଇଏ 1949ରୁ 1967 ମସିହାର କେମିତି ଦଖଲ କରିଥିଲା ଇସ୍ରାଏଲ ତାର ଚିତ୍ର। ଆସିବା 2011 ପର ମସିହାକୁ। 2011 ମସିହା ପରେ ଇଏ ବିବାଦ ଆହୁରି ଉଗ୍ର ରୂପ ନେଲା। ଏଇଥିପାଇଁ କାରଣ ଏଠି ପାଲେଷ୍ଟାଇନ କେବଳ 12% ରହିଲା। ଆପଣ ଏଇ ସବୁଜ ରଙ୍ଗର ଚିତ୍ରକୁ ଦେଖନ୍ତୁ। ଏଇ ସବୁଜ ରଙ୍ଗର ଚିତ୍ରକୁ ଦେଖିଲେ ଆପଣ ମଧ୍ୟ ଜାଣିପାରିବେ ଯେ ପ୍ରକୃତରେ ପାଲେଷ୍ଟାଇନ ଯାହା 100% ଥିଲା, ତାହା ଧୀରେ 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 କେମିତି 12%କୁ ଆସିଲା। ଯେଉଁ କିଛି କିଛି ସବୁଜ ଅଂଶ ଆପଣ ଦେଖୁଛନ୍ତି, ଇଏ ହେଉଛି ପାଲେଷ୍ଟାଇନ ଆଉ ଇଏ ପାଲେଷ୍ଟାଇନର ଅଂଶ ଭାବରେ ଯାହାକୁ କୁହାଯାଉଛି ଗାଜା, ଯାହାକୁ ନେଇ ବିବାଦ ଦେଖିବାକୁ ମିଳୁଛି, ଇଏ ହେଉଛି ସେହି ବିବାଦୀୟ ଗାଜା ଷ୍ଟ୍ରିପ୍ ଅଞ୍ଚଳ। ଇଏ ହେଉଛି ପାଲେଷ୍ଟାଇନ। ଆପଣ ଟିକେ କମ୍ପେୟାର କରନ୍ତୁ। ଇଏ ପୁରା ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। 1947 ପୂର୍ବରୁ ପାଲେଷ୍ଟାଇନ 100%, 1947 ୟୁଏନ୍ ପ୍ଲାନ୍ରେ ପାଲେଷ୍ଟାଇନ 48%, ଧୀରେ ଧୀରେ ଇସ୍ରାଏଲ ଦଖଲ କରିବା ଆରମ୍ଭ କଲା। 1949ରୁ 1967 ପାଲେଷ୍ଟାଇନ ପାଖକୁ 22% ଆସିଲା, ଅର୍ଥାତ୍ ପୁରା ଅଞ୍ଚଳର 22% କେବଳ ପାଲେଷ୍ଟାଇନ ରହିଲା। 2011 ପରେ ବର୍ତ୍ତମାନ କେବଳ 12% ହିଁ ପାଲେଷ୍ଟାଇନ ରହିଲା ଆଉ ଇସ୍ରାଏଲ ବାକି ସମସ୍ତ ଜାଗାକୁ ଅଧିକାର କରିନେଲା। ଇଏ ହିଁ ପ୍ରକୃତ ବିବାଦ ଯେତେବେଳେ ପାଲେଷ୍ଟାଇନ କଥା ଆସୁଛି, କାରଣ ପାଲେଷ୍ଟାଇନକୁ ଯେତେବେଳେ ବିଭାଜନ କରାଯାଇଥିଲା, ଠିକ୍ ସେତିକି ବେଳେ ଯେଉଁ ଜମି ବିବାଦ ସୃଷ୍ଟି କରାଯାଇଥିଲା, ଇଏ ହେଉଛି ତାର ପରିଣତି। ଏବଂ ଯେଉଁ ହମାସ ବିରୋଧରେ ବର୍ତ୍ତମାନ ଲଢ଼େଇ କଥା କୁହାଯାଉଛି, ଇଏ ହମାସକୁ ଗୋଟିଏ ଆତଙ୍କୀ ସଂଗଠନ ବୋଲି ସେଠାକାର କୁହାଯାଉଛି ପାଲେଷ୍ଟାଇନର, ଯିଏକି ଏଭଳି ଆକ୍ରମଣ ବର୍ତ୍ତମାନ ସମୟରେ କରୁଛି ବା ଯାହା ବିରୋଧରେ ଇଏ ଲଢ଼େଇ ଏବେ ଜାରି ରହିଛି। କିନ୍ତୁ ବଡ଼ କଥା ହେଉଛି, ଗୋଟିଏ ଧାର୍ମିକ ସ୍ଥଳ ମଧ୍ୟ ରହିଛି, ତାକୁ ନେଇ ବର୍ତ୍ତମାନ ବିବାଦ ରହିଛି। ଯେଉଁ ମସଜିଦ ରହିଛି, ଆଲ-ଆକ୍ସା ମସଜିଦ, ତାକୁ ନେଇ ମଧ୍ୟ ବିବାଦ ରହିଛି, ଯାହାକି ଜେରୁଜେଲମରେ ରହିଛି। ବଡ଼ କଥା ଯେ ଇସ୍ରାଏଲ ଅନେକ ଗୁଡ଼ିଏ ନିୟମ ପ୍ରଣୟନ କରିଛି। ଅନେକ ନିୟମ ଭିତରେ ଏମିତି ମଧ୍ୟ କିଛି ନିୟମ ରହିଛି, ଯାହା ଜାଣିଲେ ଆପଣ ମଧ୍ୟ ଜାଣିପାରିବେ ଯେ ପ୍ରକୃତରେ ଇଏ ବିବାଦ ଏତେ ଉଗ୍ର ରୂପ କାହିଁକି ନେଉଛି, ଜମି ପାଇଁ ଏ ଯୁଦ୍ଧ କେତେ ଭୟାନକ ହୋଇପାରେ, ଇଏ ଚିତ୍ର ହିଁ ବୟାନ କରୁଛି। ଆକାଶ ମାର୍ଗ ପରେ ଏବେ ମୁହାଁମୁହିଁ ଲଢ଼େଇ ଦେଖିବାକୁ ମିଳିବ। ସୀମାରେ ଇସ୍ରାଏଲର ଡିଫେନ୍ସ ଫୋର୍ସ ଏକାଠି ହେଉଥିବା କଥା କୁହାଯାଉଛି। ହମାସକୁ ନିଶ୍ଚିହ୍ନ କରିବା ପାଇଁ ଇଏ ଜୋରଦାର ଲଢ଼େଇ ଆରମ୍ଭ ହୋଇଥିବା କୁହାଯାଇଛି। ଆଇଡିଏଫ୍ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ରହିଛି ଆଉ ଟ୍ୟାଙ୍କ ଆଗରେ ବୁଲଡୋଜର ମୁତୟନ କରିଛି ହମାସ, ଯାହାଫଳରେ କି ଗୋଟିଏ ଯୁଦ୍ଧ ଏଭଳି ପରିସ୍ଥିତି ସୃଷ୍ଟି କରୁଛି ଯାହା ସମଗ୍ର ବିଶ୍ୱକୁ ଭୟଭୀତ କରୁଛି। ଗୋରିଲା ଯୁଦ୍ଧରୁ ଆଇଡିଏଫ୍ କୁ ସମସ୍ୟା ହୋଇପାରେ। ଭିଡ଼ ଅଞ୍ଚଳରେ ଅପରେସନ ଚଳାଇବା ବେଶ କଠିନ ହୋଇପାରେ, କାରଣ ସାଧାରଣ ଲୋକ ଏହାଦ୍ୱାରା ବହୁ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଇସ୍ରାଏଲ ଜୋରଦାର ସେଥିପାଇଁ ପ୍ରସ୍ତୁତି କରିଛି। ଅଣ୍ଡରଗ୍ରାଉଣ୍ଡ ପାର୍କିଂରେ ହସ୍ପିଟାଲ ନିର୍ମାଣ ହେଉଛି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ସେଠାରେ କେମିତି ରାସନ ସାମଗ୍ରୀ ରଖାଯାଇପାରିବ, କେମିତି ସ୍ୱାସ୍ଥ୍ୟ ସୁବିଧା ସେମାନଙ୍କୁ ଯୋଗାଇ ଦିଆଯାଇପାରିବ, ଯେଉଁମାନେ ଆହତ ହେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତୈଳ ଯୋଗାଣକୁ ସୁନିଶ୍ଚିତ କରାଯାଉଛି, କାରଣ ଯଦି ଏ ପରିସ୍ଥିତି ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଜାରି ରହେ, ତାହେଲେ ହୁଏତ ଏସବୁ ସମସ୍ୟା ଦେଖିବାକୁ ମିଳିପାରେ। ପିଇବା ପାଣି ଯୋଗାଣ ମଧ୍ୟ ସୁନିଶ୍ଚିତ କରାଯାଉଛି, କାରଣ ଖାଦ୍ୟ ପାନୀୟର ଅସୁବିଧା ହେଲେ ଆଗକୁ ବଢ଼ିବା ବହୁ କଷ୍ଟ ହେବ। ଇସ୍ରାଏଲର ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ରହିଛି, ଆମେ ଯେଉଁ କଥା କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲୁ ଯେ ଇସ୍ରାଏଲ ଯେଉଁ ନିୟମ ସବୁ ରଖିଛି ଯେ ପାଲେଷ୍ଟାଇନ ପାଖରେ କୌଣସି ପ୍ରକାରର ବି ସେନା ନାହାନ୍ତି, ବାୟୁସେନା, ନୌସେନା କିମ୍ବା ଏମିତିକି ସ୍ଥଳସେନା ନାହାନ୍ତି, କୌଣସି ପ୍ରକାରର ହତିଆର ପ୍ୟାଲେଷ୍ଟାଇନ ରଖିପାରିବ ନାହିଁ। ସେଇଥିପାଇଁ ଯେଉଁ ଯୁଦ୍ଧ ହେଉଛି ଇସ୍ରାଏଲ ଆଉ ହମାସ ମଧ୍ୟରେ ହେଉଛି, ଇସ୍ରାଏଲ ଆଉ ପ୍ୟାଲେଷ୍ଟାଇନ ଭିତରେ ଯୁଦ୍ଧ ନୁହଁ, ଇଏ ଇସ୍ରାଏଲ ଆଉ ହମାସ, ହମାସ ଯାହାକି ଗୋଟିଏ ଆତଙ୍କବାଦୀ ସଂଗଠନ ବୋଲି କୁହାଯାଉଛି। ଜେନିନରେ ଇସ୍ରାଏଲର ମିସାଇଲ ଆକ୍ରମଣ, ମିସାଇଲ ଆକ୍ରମଣ ପରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ହେବ୍ରୋନରେ ହମାସର ଜାହାଜ ଧ୍ୱଂସ କରିଛି ଇସ୍ରାଏଲ। ଜେରୁଜେଲମରେ ହିଂସାକାଣ୍ଡ ଦେଖିବାକୁ ମିଳୁଛି, ଯାହାଫଳରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। ଇସ୍ରାଏଲ ସୁରକ୍ଷାକର୍ମୀଙ୍କୁ ହମାସ ବନ୍ଧକ ରଖିଥିଲା ଏବଂ ଏବେ ମଧ୍ୟ ରଖିଥିବା କୁହାଯାଉଛି। ବନ୍ଧକକୁ ମୁକ୍ତ କରିବା ଲାଗି ଟନେଲରେ ଇସ୍ରାଏଲ ଆକ୍ରମଣ କରିଥିବା କଥା ମଧ୍ୟ କୁହାଯାଉଛି। ଇସ୍ରାଏଲ ଉପରେ ହମାସ ରକେଟ ଆକ୍ରମଣ କରିଛି, ଯାହାଫଳରେ ବହୁ କ୍ଷତି ହେଉଛି। ସେଲୋଭୋ ରକେଟରେ ଆକ୍ରମଣ କରୁଛି ହମାସ। ସହଯୋଗୀ ଦେଶକୁ ହମାସ ଅପିଲ ମଧ୍ୟ କରିଛି। ଆକ୍ରମଣ ପାଇଁ ରାସ୍ତାକୁ ଓହ୍ଲାଇବାକୁ ନିବେଦନ କରିଛି ହମାସ। ଏବଂ ଏସବୁ ଭିତରେ କିନ୍ତୁ ବର୍ତ୍ତମାନର ଇଏ ଯେଉଁ ପରିସ୍ଥିତି ରହିଛି, ତାକୁ କେମିତି ନିୟନ୍ତ୍ରଣକୁ ଅଣାଯାଇପାରିବ, ତା ହେଉଛି ସବୁଠୁ ବଡ଼ ପ୍ରଶ୍ନ। କିଛି ସମୟ ପୂର୍ବରୁ ଆମେ କହୁଥିଲୁ ଆପଣଙ୍କୁ ଯେମିତି ଯେ ଇଏ ବିବାଦ ଆଜିର ନୁହେଁ, ଇଏ ବିବାଦ ବର୍ଷ ବର୍ଷ ଧରି ରହିଆସିଛି, ଯେତେବେଳେ ଇସ୍ରାଏଲ ଅନେକ ଅଞ୍ଚଳ ପାଲେଷ୍ଟାଇନର ଅଧିକୃତ କରିଛି, ଜୋର ଜବରଦସ୍ତ ଅଧିକୃତ କରିଛି, ଯାହାକୁ ନେଇ ଇଏ ବିବାଦ ଧୀରେ ଧୀରେ ବଢ଼ିଛି ଆଉ ଏବେ ହମାସ ଆଉ ଇସ୍ରାଏଲ ଯୁଦ୍ଧ ମୁହାଁ ହୋଇଛନ୍ତି।